ଆଲୋଚନା କରିବା ନାଥ ସାହିତ୍ୟ। ପ୍ରଥମ ପ୍ରଶ୍ନ, ଓଡ଼ିଆ ନାଥ ସାହିତ୍ୟର ଭାଷାତାତ୍ତ୍ୱିକ ଅଧ୍ୟୟନ କର କିମ୍ବା ନାଥ ସାହିତ୍ୟର ଭାଷାଗତ ବୈଚିତ୍ର୍ୟ ଉଲ୍ଲେଖ କର। ଉତ୍ତର ହେଲା, ନାଥ ସମ୍ପ୍ରଦାୟ ଓଡ଼ିଶାର ଏକ କ୍ଷୁଦ୍ର ଅଥଚ ସମ୍ମାନିତ ଗୋଷ୍ଠୀ। ପୂର୍ବର ବୌଦ୍ଧ ପୂଜା ଓ ତତ୍ପରବର୍ତ୍ତୀ ପ୍ରକାଶ୍ୟ ଶିବଶକ୍ତି ପୂଜା, ଏ ଦୁହିଁର ମଧ୍ୟବର୍ତ୍ତୀ କାଳରେ ଏହି ନାଥମାନେ ଦେଖାଦେଇଥିଲେ, ଯେଉଁମାନେ କି ଏ ଦୁଇଟି ମତ ଭିତରେ ଏକ ସୁନ୍ଦର ଆପୋଷ ସମାଧାନ ଆଣିପାରିଥିଲେ। ପୂର୍ବର ବୌଦ୍ଧ ପୂଜା ଏବଂ ପରବର୍ତ୍ତୀ ସମୟର ଶିବଶକ୍ତି ପୂଜା, ଏ ଦୁଇଟି ମଧ୍ୟରେ ଏକ ସୁନ୍ଦର ଆପୋଷ ସମାଧାନ ଆଣିପାରିଥିଲେ। ଏମାନେ ଓଡ଼ିଶାର ଜାତୀୟ ଜୀବନକୁ କି ପରିମାଣରେ ଉର୍ବର କରିଯାଇଛନ୍ତି, ତାହା ଆଜି ଏକ ବିସ୍ମୃତ ଘଟଣା। କିନ୍ତୁ ଆଧୁନିକ ଗବେଷଣା ଓ ଅନୁଶୀଳନରୁ ଜଣାପଡ଼ିଛି ଯେ ଅନ୍ୟାନ୍ୟ ଭାରତୀୟ ଭାଷାମାନଙ୍କ ପରି ଓଡ଼ିଆ ଭାଷାରେ ମଧ୍ୟ ଏହି ନାଥମାନେ ହିଁ ଆଧୁନିକତା ଆଣିବାରେ ପ୍ରଥମ ପଥ ପ୍ରଦର୍ଶକ ସାଜିଥିଲେ। ବହୁ ଶତାବ୍ଦୀ ଧରି ଏହି ତଥାକଥିତ ନାଥଯୋଗୀମାନେ ପଲ୍ଲୀ ଉତ୍କଳର ନୀତି ଶିକ୍ଷକ ବା ନୀତି ନିୟାମକ ଶିଖାଉଥିବା ଶିକ୍ଷକ ହୋଇ ଆସିଥିଲେ କହିଲେ ଚଳେ। କେନ୍ଦରା ନାମକ ଏକ ସରଳ ଯନ୍ତ୍ରବାଦ୍ୟ ସାହାଯ୍ୟରେ ଏମାନେ ନୀତି ଓ ଆଧ୍ୟାତ୍ମିକ ପୂର୍ଣ୍ଣ ଗାଥା ଓ ଭଜନ ଗାଇ ଗାଇ ଗ୍ରାମକୁ ଗ୍ରାମ ଭିକ୍ଷା ମାଗି ବୁଲନ୍ତି, ଯାହାକି ଆଜି ମଧ୍ୟ ହୃଦ୍ୟ ଏବଂ ସ୍ମରଣୀୟ। ଚର୍ଯ୍ୟାଗୀତି ଓ ଦୋହା ପରେ ଓଡ଼ିଆ ସାହିତ୍ୟରେ ନାଥ ଧର୍ମ ପ୍ରଖ୍ୟାପକ ଶିଶୁବେଦ, ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ଅଷ୍ଟାଙ୍ଗ ଯୋଗଧାରଣ, ଗୋରଖ ଗୀତା ଆଦି ରଚନାବଳୀ ପରିଦୃଷ୍ଟ ହୁଏ। ଅବଶ୍ୟ ଓଡ଼ିଶା ନାଥପନ୍ଥୀଙ୍କ ରଚିତ ସାହିତ୍ୟ ପରିମାଣ ଦୃଷ୍ଟିରୁ ଅତ୍ୟନ୍ତ ସ୍ୱଳ୍ପ। ତଥାପି ସାହିତ୍ୟର ପାରମ୍ପରିକ ବିକାଶ ଧାରାରେ ନାଥ ସାହିତ୍ୟର ଏକ ଅଖଣ୍ଡ ପ୍ରତିମା ଓ ପରିପୂର୍ଣ୍ଣ ଗୌରବ ମଧ୍ୟ ରହିଛି। ଏଥିରେ ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ, କ୍ରିୟା, ସର୍ବନାମ, ଉପମା, ବିଭକ୍ତି, ପ୍ରତ୍ୟୟ ଏସବୁର ବହୁଳ ବ୍ୟବହାର ପରିଦୃଷ୍ଟ ହୁଏ। କ'ଣ ସବୁ ରହିଛି ପ୍ରାଚୀନ ଓଡ଼ିଆ ଶବ୍ଦ ନାଥ ସାହିତ୍ୟରେ, ବର୍ତ୍ତମାନ ସେ ବିଷୟରେ ଆମେ ଜାଣିବା। ନାଥ ସାହିତ୍ୟ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦର ସମ୍ଭାର ଅଟେ। ଏଥିରେ ଅନେକ ପ୍ରାଚୀନ ଓଡ଼ିଆ ଶବ୍ଦ ଦୃଷ୍ଟିଗୋଚର ହୋଇଥାଏ, ଯାହାକୁ କି ଅକ୍ଷୁଣ୍ଣ ଭାବରେ ଆଜିର ଓଡ଼ିଆ ଭାଷାରେ ପ୍ରଚଳିତ ଥିବା ଦେଖାଯାଏ ଏବଂ ଜନସାଧାରଣଙ୍କ ଦ୍ୱାରା କୁହାଯାଉଥିବା ପରିଲକ୍ଷିତ ହୁଏ। ଯେପରିକି ହାଣ୍ଡି, ଲିଆ, ଆହୁଟ, ଭାରିଜା, ବିଶ୍ୱାସ, ଘରେ, ପାଣି, ପରବେ, ଢାଙ୍କୁଣୀ, ମାଛ, ଲୟ, ଗଣ୍ଠି, ମନୁଆ, ଲେଉଟି, ଝିମିଝିମି, ଠାବ ଇତ୍ୟାଦି। ଯେମିତିକି ଉଦାହରଣ ହେଲା, ଶିଶୁମୁନା ମଧ୍ୟ ସଜ୍ୟୋତି ପ୍ରକାଶ, ବଦନ୍ତି ନାଥେ ଯେଟି ସିଦ୍ଧଙ୍କ ବିଶ୍ୱାସ। ମନ ଭୋଳାରେ ପବନ ଭୋଳା ତା ତୁଲେ ଭାବ ସାଇଁ, ମୂଳ କମଳ ଶକତି ସଳଖି ଚାବଲେ ପକ୍ଷେ ବୋଲାଇ। ତ ଏଇଭଳି ଭାବେ ନାଥ ସାହିତ୍ୟରେ ପ୍ରାଚୀନ ଓଡ଼ିଆ ସମ୍ଭାର ଦେଖିବାକୁ ମିଳେ। ସେହିପରି ଆଉ ଏକ ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀରେ ଦେଖିବାକୁ ମିଳେ। ଶିଶୁବେଦର ପଦ୍ୟ ଅଂଶଗୁଡ଼ିକ ଗଦ୍ୟରେ ବ୍ୟାଖ୍ୟା କରାଯାଇଛି। ଲେଖକମାନେ ବା ଲେଖାଳିମାନେ ହୁଏତ ଏହାର ଗଦ୍ୟ ଭାଷାକୁ ଆଧୁନିକ କରିବାରେ, ହୁଏତ ଏହାକୁ ଆଧୁନିକ କରିବାରେ ତାହାକୁ ସାହାଯ୍ୟ କରିଛନ୍ତି। ତଥାପି ଏଥିରେ ଅପଭ୍ରଂଶକାଳୀନ ଅନେକ ଗଦ୍ୟ ଭାଷାରେ ସଂକେତ ମିଳୁଅଛି। ଯେମିତିକି ଏକ ଉଦାହରଣ ହେଲା, ବଗ ଯେ ସେ ମନ, ମଛ ଯେ ପବନ, ନୀର ଯେ ସେ ବିନ୍ଦୁଟି, ମନ ପବନକୁ ଲୟ କଲେ ବଗ ମଛ ହିଁ ଅଚଳ ହୁଅଇଟି।
ହୃଦୟ ଚକ୍ରେ ମନ ହୋଇ ଥିର, ନାଭି ଚକ୍ରେ ଓଲାଗଇ ସମୀର। ଗଗନ ଯେ ବୋଇଲୁ ଧ୍ୱନି ଅନ୍ତରେ ଗଗନଟି, ଜ୍ୟୋତି ଉଦେ କଲେ ଏହାକୁ ଗଗନ ସମାଧି କହି। ବାସ୍ତବରେ ଶିଶୁବେଦର ଗଦ୍ୟ ପଦ୍ୟାତ୍ମକ ଛନ୍ଦ ଶୈଳୀ ହିଁ ଥିଲା ତତ୍କାଳୀନ ସାହିତ୍ୟ ରଚନାର ଆଦର୍ଶ ମାଧ୍ୟମ। ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କ ସାହିତ୍ୟ ଇତିହାସରେ ଲେଖିଛନ୍ତି ଯେ ଶିଶୁବେଦ ଏବଂ ରୁଦ୍ର ସୁଧାନିଧିର ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀରୁ ଦାଣ୍ଡିବୃତ୍ତର ଉଦ୍ଭବ ହୋଇଛି। ସେହିପରି ଆଉ ଏକ ଭାଷାଗତ ବୈଚିତ୍ର୍ୟ ଯାହାକି ନାଥ ସାହିତ୍ୟରେ ଦେଖିବାକୁ ମିଳେ, ତାହା ହେଲା ପ୍ରତ୍ୟୟ ଶବ୍ଦର ବ୍ୟବହାର। ଗଦ୍ୟ ସାହିତ୍ୟ ପ୍ରସଙ୍ଗରେ ଗୋରଖନାଥ ରଚିତ ଶିଶୁବେଦର କେତେକ ପଦରେ ଟି ପ୍ରତ୍ୟୟ ବ୍ୟବହାର ହେବାର ପରିଦୃଷ୍ଟ ହୁଏ। ଯାଇଟି, ପବନଟି, ଜମଇଟି, ଚକ୍ଷୁଟି, ପୁରଟି, ଜ୍ଞାନଟି, ପାରଇଟି ଇତ୍ୟାଦି। ଯଥା ଉଦାହରଣ ହେଲା, ଶବଦ ଯେ ସେ ବ୍ରହ୍ମଧ୍ୱନିଟି, ନିଶବଦ ସେ ମୀନଚକ୍ଷୁଟି, ମଣିମାକୁ ମନଚକ୍ଷୁ ଜମଇଟି, ଶ୍ରୁତିମୟୀ ଧରେ ଚୈତନ୍ୟ ରୂପ ହୋଇଟି, ବ୍ରହ୍ମଧ୍ୱନିରେ ହେତୁ କଳା ଘେନି ରହିଲେ, ଏହାକୁ ଅଲେକଇବ ସମାଧି ବୋଲିଟି। ସେପରି ଆଉ ଏକ ଭାଷାଗତ ବୈଚିତ୍ର୍ୟ ହେଲା ସଂଖ୍ୟାବାଚକ ଶବ୍ଦର ବ୍ୟବହାର। ନାଥ ସାହିତ୍ୟରେ ଅନେକତ୍ର ସଂଖ୍ୟାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ, ଯେପରିକି 1, 2, ବେନି, 3, ପଞ୍ଚ, ଛଡ଼, 50, 16, 84, ସପତ ଇତ୍ୟାଦି। ଉଦାହରଣ ହେଲା, 84 ଆସନ ଅଷ୍ଟାଙ୍ଗ ଯୋଗ, ଯେତେ 50 ପାଖୁଡ଼ା 16 ଡମ୍ବୁରୁ ସହିତ। ଆଉ ଏକ ଭାଷାଗତ ବୈଶିଷ୍ଟ୍ୟ ହେଲା କ୍ରିୟାପଦର ବ୍ୟବହାର। କ୍ରିୟାପଦରେ ଅସମାପିକା କ୍ରିୟାର ବହୁଳ ବ୍ୟବହାର ନାଥ ସାହିତ୍ୟରେ ପରିଲକ୍ଷିତ ହୋଇଥାଏ। ଯଥା ଧରଇ, ମାରଇ, ତାରଇ, ବରସଇ, ହୋଇ, ଘେନଇ, ଥାଇ, ତୁଟଇ, ଛେଦଇ, ଅଟଇ, ପୁଛି, ଯାଇ, ଭେଟଇ, ପ୍ରକାଶଇ ଇତ୍ୟାଦି ଇତ୍ୟାଦି। ଉଦାହରଣଟି ହେଲା, ତାରଇ ମାରଇ ଗୁରୁ ବଡ଼ ବଚନ ପ୍ରମାଣ, ମାତା ପିତା ଠାରୁ ଗୁରୁ ବଡ଼ ବୋଲି ଜାଣ। ଅନ୍ୟତ୍ର ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହଇ ସେ ଯେ, ଅହନିଶି ବରସଇ ନ ତିନ୍ତଇ ସେ ଯେ, ଖଡ଼ିଗେ ହାଣିଲେ ନ ଛିଡ଼ଇ ସେ ଯେ। ସେହିପରି ଆଉ ଏକ ଭାଷାଗତ ବୈଚିତ୍ର୍ୟ ହେଲା ଉପମାବାଚକ ଶବ୍ଦର ବ୍ୟବହାର। ଗୋରଖନାଥଙ୍କ ଦ୍ୱାରା ପ୍ରଣୀତ ସପ୍ତାଙ୍ଗ ଯୋଗରେ ଅନେକ ଉପମାବାଚକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ, ଯଥା ତେମନ୍ତ, ତେହ୍ନେ, ତେସନେ, ଯେମନ୍ତ, କେମନ୍ତ, ଯେସନେକ ଇତ୍ୟାଦି ଇତ୍ୟାଦି। ଉଦାହରଣ ହେଲା, ଅଲେଖ ନିରଞ୍ଜନଙ୍କୁ ଚିହ୍ନିବ କେମନ୍ତେ, ଏ ଦେହ ଘେନିଣ ସ୍ୱାମୀ ରହିବ ଯେମନ୍ତେ। ସେହିପରି ରୂପକର ବ୍ୟବହାର। ନାଥ ସାହିତ୍ୟରେ ରୂପର ପ୍ରୟୋଗ ଯେପରି କବିତ୍ୱ ବ୍ୟଞ୍ଜକ, ସେପରି ଭାବଦ୍ୟୋତକ ମଧ୍ୟ। ଯଥା ଦେଉଳ ଭିତରେ ବାବା ଅଛି ଏକ ଲିଙ୍ଗ, ଧ୍ୟାନ ମନ ଦୀପ ତେଜି ଦେଖ ତାର ଅଙ୍ଗ। ଏଠାରେ ଶରୀରକୁ ଦେଉଳ, ନିରାକାର ପରମବ୍ରହ୍ମକୁ ଲିଙ୍ଗ ସହ ତୁଳନା କରାଯାଇଛି। ସେହିପରି ସର୍ବନାମ ପଦର ବ୍ୟବହାର। ନାଥ ସାହିତ୍ୟରେ ବ୍ୟବହୃତ କେତେକ ସର୍ବନାମ, ଯେପରିକି ପ୍ରଥମ ପୁରୁଷରେ ରହିଛି ମୋର, ମୋରି, ମୁହିଁ, ମୁଁ, ଆମ୍ଭେ। ଦ୍ୱିତୀୟ ପୁରୁଷରେ ରହିଛି ତା, ତୁମ୍ହେ, ତୋହରେ, ତୁ, ତାହାକୁ। ତୃତୀୟ ପୁରୁଷରେ ରହିଛି ସମସ୍ତେ, ସେହୁ, ସେ, ସର୍ବ। ଯେମିତିକି ଉଦାହରଣ ହେଲା, ୟମନ୍ତ ପଞ୍ଚମ ବେଦ ମୁଁ ପଢ଼ଇ ବେଦବର, ତୁମ୍ଭେ ଚାରି ବେଦ ଘୋଷ ନିରନ୍ତର। ଅନ୍ୟତ୍ର ଶିଶୁ ବେଦରେ ରହିଛି, ଇଏ କଇଁ ଠାବରେ ବାସ, ଯେଉଁ ଗୁରୁ ପ୍ରତି କରି କହିବ, ସେ ଗୁରୁର ମୁହିଁ ଦାସର ଦାସ। ତେଣୁ ଏଇଭଳି ଭାବରେ ସବୁ ଭାଷାଗତ ବୈଚିତ୍ର୍ୟ ରହିଛି। ଆଉ ଏକ ବୈଚିତ୍ର୍ୟ ହେଲା ବିଭକ୍ତିର ବ୍ୟବହାର। ଏଥିରେ ବିଭକ୍ତିର ବ୍ୟବହାର ଦେଖାଯାଇଥାଏ ନାଥ ସାହିତ୍ୟରେ, ଯଥା ରେ, କୁ, ଟିଏ, ର, ଏ, ଙ୍କୁ ଇତ୍ୟାଦିର ବ୍ୟବହାର। ପରିଶେଷରେ କୁହାଯାଇପାରେ ଯେ ନାଥ ସାହିତ୍ୟ ପରିମାଣ ଦୃଷ୍ଟିରୁ ଅତ୍ୟନ୍ତ ସ୍ୱଳ୍ପ ହେଲେ ହେଁ ତାହାର ଅସୀମ ପ୍ରଭାବରେ ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଲୋଡ଼ିତ ହୋଇଛି। ବୌଦ୍ଧ ସିଦ୍ଧାଚାର୍ଯ୍ୟ ସାହିତ୍ୟ ଓ ସାରଳା ସାହିତ୍ୟ ମଧ୍ୟରେ ବହୁଦିନରୁ ରହିଆସିଥିବା ବିଶାଳ ବିଭେଦ ମଧ୍ୟରେ ସଂଯୋଗ ସ୍ଥାପନ ନିମିତ୍ତ ଏହା ଏକ ସୁଦୃଢ଼ ସେତୁତୁଲ୍ୟ ପ୍ରତୀୟମାନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନାଥ ସାହିତ୍ୟର ବୈଶିଷ୍ଟ୍ୟ ପ୍ରତିପାଦନ କର କିମ୍ବା ନାଥ ଧର୍ମ ପ୍ରଖ୍ୟାପକ ଗ୍ରନ୍ଥର ସାହିତ୍ୟିକ ମୂଲ୍ୟ ନିରୂପଣ କର। ଉତ୍ତର ହେଲା, ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ବୌଦ୍ଧ ଧର୍ମର ପ୍ରାଧାନ୍ୟ ଗଢ଼ି ଉଠିଥିଲା। ବୌଦ୍ଧ ସହଜିଆ ସିଦ୍ଧ କବିଙ୍କ ପରବର୍ତ୍ତୀ ସମୟରେ ଓଡ଼ିଶାରେ ନାଥ ଧର୍ମ ଓ ନାଥ ସାହିତ୍ୟର ବିକାଶ ହୋଇଥିଲା। ସୁତରାଂ ବୌଦ୍ଧ ଗାନ ଓ ଦୋହାର ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ରୂପେ ନାଥ ଧର୍ମମୂଳକ ସାହିତ୍ୟକୁ ଅଭିହିତ କରିବା ସଙ୍ଗତ ମନେହୁଏ। ଅବଶ୍ୟ ଓଡ଼ିଆ ନାଥପନ୍ଥୀଙ୍କ ରଚିତ ସାହିତ୍ୟ ପରିମାଣ ଦୃଷ୍ଟିରୁ ଅତ୍ୟନ୍ତ ସ୍ୱଳ୍ପ। ତଥାପି ସାହିତ୍ୟର ପାରମ୍ପରିକ ବିକାଶ ଧାରାରେ ନାଥ ସାହିତ୍ୟର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଦର୍ଶନ ଓ ସଂସ୍କୃତି ଦୃଷ୍ଟିରୁ ଅନୁଧ୍ୟାନ କଲେ ଓଡ଼ିଶାର ଧର୍ମ ଓ ଦର୍ଶନର ଆଦି ବିକାଶ ଭୂମି, ଏହା ଆଦି ବିକାଶ ଭୂମି ବୋଲି ଅନୁମାନ କରାଯାଇଛି। ଆଧୁନିକ ଭାରତୀୟ ଭାଷାମାନଙ୍କରେ ମିଳୁଥିବା ଯୋଗତତ୍ତ୍ୱ ସମ୍ବନ୍ଧୀୟ ପ୍ରାଚୀନ ରଚନାମାନ ମଧ୍ୟରେ ଓଡ଼ିଆ ଅମରକୋଷ, ଶିଶୁବେଦ ଓ ସପ୍ତାଙ୍ଗକୁ ହିଁ ଗ୍ରହଣ କରାଯାଇପାରେ। ନାଥମାନଙ୍କ ଦ୍ୱାରା ସୃଷ୍ଟି ଏହି ସାହିତ୍ୟକୁ ଓଡ଼ିଶାରେ ଯୋଗ ସାଧନର ପ୍ରାଚୀନ ପରମ୍ପରା ସହଜରେ ପ୍ରମାଣିତ ହୋଇଥାଏ। ନାଥମାନଙ୍କର ଏହି ଯୋଗ ଦର୍ଶନ ଓ ସେମାନଙ୍କ ସମ୍ପ୍ରଦାୟ ସାଧନାର ଅନ୍ତଃସ୍ୱରୂପ କାଳକ୍ରମେ ସାମାଜିକ, ରାଜନୈତିକ ଓ ଧାର୍ମିକ ପରିବେଶ ଅନୁକୂଳ ସୁଯୋଗ ଲାଭ କରି ଅଧିକ ପ୍ରବଳ ହୋଇଉଠିଥିଲା। ଭାରତୀୟ ଧର୍ମ ସାଧନର ଇତିହାସରେ ପରସ୍ପର ବିବାଦମାନ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଏହି ନାଥମାନଙ୍କ ପ୍ରାଧାନ୍ୟ ବିଶେଷତ୍ୱ ଭାବେ ବାରି ହୁଏ। ଶଙ୍କରାଚାର୍ଯ୍ୟଙ୍କ ସମନ୍ୱୟଶୀଳ ଚିନ୍ତାଧାରା ଦ୍ୱାରା ବୌଦ୍ଧ ଧର୍ମର ତାତ୍ତ୍ୱିକ ପ୍ରଭାବ କ୍ରମେ ଅପସ୍ମୃତ ହୋଇଯାଉଥିଲା ବେଳେ ଯୋଗୀମାନେ ଆସ୍ତିକବାଦୀ ଯୋଗ ଦର୍ଶନ ଓ କଠୋର ବ୍ରହ୍ମଚର୍ଯ୍ୟ ପାଳନ ପ୍ରଭୃତି ନୈତିକ ଆଭିମୁଖ୍ୟ ବଳରେ ବହୁଦିନ ଧରି ଏ ଦେଶରେ ପ୍ରଭାବଶାଳୀ ସମ୍ପ୍ରଦାୟ ଭାବରେ ବଞ୍ଚି ରହିଥିଲେ। ନାଥମାନଙ୍କର ସାହିତ୍ୟ ଉଚ୍ଚକୋଟୀର କଳାତ୍ମକ ମୂଲ୍ୟ ବହନ କରିନଥିଲେ ମଧ୍ୟ ଭାଷା ସାହିତ୍ୟର ବିକାଶ ଯୁଗରେ ସେମାନଙ୍କର ଗ୍ରନ୍ଥ ରଚନା ଉଦ୍ୟମ ଏକାନ୍ତ ପ୍ରଣିଧାନ ଯୋଗ୍ୟ। ସମଗ୍ର ନାଥ ସାହିତ୍ୟ ଆଚାର ଓ ଦର୍ଶନ ତତ୍ତ୍ୱର ଅନୁଶୀଳନରୁ ଜଣାଯାଏ ଯେ ସେମାନଙ୍କ ନିମ୍ନୋକ୍ତ କେତେକ ପ୍ରବୃତ୍ତି ପରବର୍ତ୍ତୀକାଳୀନ ସାହିତ୍ୟରେ ପ୍ରତିଫଳିତ ହୋଇଥିଲା। ଯେପରିକି ପ୍ରଥମ ହେଲା ବ୍ୟକ୍ତିଗତ ଚାରିତ୍ରିକ ଉତ୍କର୍ଷ ଓ ପବିତ୍ରତା ପ୍ରତି ଆଗ୍ରହ। ଦ୍ୱିତୀୟ ହେଲା ସ୍ମାର୍ତ ଓ ବ୍ରାହ୍ମଣ୍ୟ ଧର୍ମର ଶୌଚ କର୍ମକାଣ୍ଡ, ବିପୁଳ ଖର୍ଚ୍ଚ ସାପେକ୍ଷ ଧର୍ମାନୁଷ୍ଠାନ ପ୍ରତି ଅଶ୍ରଦ୍ଧା ଓ ବୀତସ୍ପୃହ ମନୋଭାବ। ତୃତୀୟ ହେଲା ଯୋଗ ସାଧନା ଓ ତା'ର ବିଭିନ୍ନ ପଦ୍ଧତିରେ ବିକାଶ ସାଧନ। ଚତୁର୍ଥ ହେଲା ପରମବ୍ରହ୍ମ ଉପାସନା ଓ ଧ୍ୟାନ। ପଞ୍ଚମ ହେଲା ଜ୍ଞାନର ପ୍ରାଧାନ୍ୟ, କର୍ମ ଓ ଭକ୍ତି ଅପେକ୍ଷା ଜ୍ଞାନକୁ ସେମାନେ ଗୁରୁତ୍ୱ ଦେଉଥିଲେ। ଏବଂ ଷଷ୍ଠ ହେଲା ଲୌକିକ ଭାଷାରେ ନିଜ ସମ୍ପ୍ରଦାୟର ଆଦର୍ଶକୁ ପ୍ରଚାର ପ୍ରସାର କରାଇବା। ଶିଶୁବେଦ ନାଥ ସାହିତ୍ୟର ଏକ ପ୍ରାଚୀନତମ ନିଦର୍ଶନ। ଏହାର ରଚୟିତା ଥିଲେ ଗୋରଖନାଥ। ଏହା ଏକାଦଶ ଶତାବ୍ଦୀର ରଚନା ବୋଲି ଅନୁମାନ କରାଯାଏ। ଶିଶୁବେଦର ଭାଷାରେ ବହୁ ପ୍ରାଚୀନ ଶବ୍ଦ ପରିଲକ୍ଷିତ ହୋଇଥାଏ। ଏଥିରେ ଅପଭ୍ରଂଶ ଅପେକ୍ଷା ବହୁଳ ଓଡ଼ିଆ ଶବ୍ଦ ଓ ପ୍ରତ୍ୟୟ ଦେଖାଯାଏ। ଶିଶୁବେଦରେ ବ୍ୟବହୃତ ଅନେକ ପ୍ରାଚୀନ ଓଡ଼ିଆ ଶବ୍ଦ ତାର ବ୍ୟବହାର ବର୍ତ୍ତମାନ ଆମେ ଜାଣିବା। ଶିଶୁବେଦର ଭାଷା ଆଉ ସଂସ୍କୃତ ଭାଷା ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଶିଶୁବେଦରେ ରହିଛି ତଲ୍ଲେ, ଯାହାକି ସଂସ୍କୃତରେ ତଲ୍ଲ। ସେହିପରି ସଂସ୍କୃତରେ ଧ୍ୱନି, କିନ୍ତୁ ଶିଶୁବେଦର ଭାଷାରେ ରହିଛି ଧୁନି। ମଧ୍ୟ ଏହା ସଂସ୍କୃତ, କିନ୍ତୁ ମଇଧ ଶିଶୁବେଦର ଭାଷା। ଅସ୍ତି ଏହା ସଂସ୍କୃତ, ଅକ୍ଷି ଏହା ହେଉଛି ଶିଶୁବେଦର ଭାଷା। ତତ୍ତ୍ୱ ସଂସ୍କୃତ ଭାଷା, ତତ୍ତ୍ୱ ଇଏ ହେଉଛି ଶିଶୁବେଦର ଭାଷା। ପରତେ ଇଏ ହେଉଛି ସଂସ୍କୃତ ଭାଷା, ପ୍ରଚେ ଇଏ ହେଉଛି ଶିଶୁବେଦର ଭାଷା। ଶିଶୁବେଦ ଗ୍ରନ୍ଥଟି ତନ୍ତ୍ରର ଗୂଢ଼ ନିରସ ତତ୍ତ୍ୱ ପରିବେଷଣ କରିଥିଲେ ହେଁ ଛନ୍ଦ ବ୍ୟବହାର କରିବା ହେତୁ ପଢ଼ିବା ସୁଖକର ହୋଇଉଠିଛି। ଶିଶୁବେଦ ଏକ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ। ଏହା ଏକ ଗଦ୍ୟ ପଦ୍ୟଧର୍ମୀ ସୃଷ୍ଟି। ଏହାର ଭାଷା ମୁଖ୍ୟତଃ ସାଙ୍କେତିକ ଭାଷା। ଉଦାହରଣ ହେଲା, ଯେହ୍ନେକ ବକ ନ ହଲାଇ କ୍ଷୀର, ତେହ୍ନେକ ମନ ପବନ ଥିର, ବଗେ ମକ୍ଷେ ନୀର ସମ କରି ଜାଣ, ତେବେ ସେ ପିଣ୍ଡକୁ ପରମେ ପ୍ରାଣ। ଶିଶୁବେଦର ଏହି ଶ୍ଲୋକାବଳୀ ଅପେକ୍ଷା ପ୍ରତି ଶ୍ଲୋକର ଯେଉଁ ଗଦ୍ୟ ଟୀକା ସେଥିରେ ଦିଆଯାଇଛି, ତାହାର ମୂଲ୍ୟ ହିଁ ଅଧିକ ମନେ ହୁଏ। ଅନ୍ୟତ୍ର ଦେଖାଯାଏ, ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନ ରହଇ ଶେଷେ, ଅହନିଶି ବରସଇ ନ ତିନ୍ତଇ ସେଜେ, ଖଡ଼ଗେ ହାଣିଲେ ନ ଛିଡ଼ଇ ସେଜେ। ଭାଷା ଦୃଷ୍ଟିରୁ ଏହା ଏକ ପ୍ରାଚୀନ ରଚନା, ଯେଉଁଥିରେ ଓଡ଼ିଆ ଭାଷା ଓ ସାହିତ୍ୟର ଆଦି ଇତିହାସ ନିହିତ। ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟରେ ଲେଖିଛନ୍ତି ଯେ ଶିଶୁବେଦ ଏବଂ ରୁଦ୍ର ସୁଧାନିଧି ଏ ଦୁଇଟି ଗଦ୍ୟ ପଦ୍ୟ ମିଶ୍ରିତ ଶୈଳୀରୁ ହିଁ ଦାଣ୍ଡିବୃତ୍ତ ବାହାର କଲେ କବି ସାରଳା ଦାସ। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ନାଥ ଧର୍ମ ସାହିତ୍ୟ ପ୍ରସଙ୍ଗରେ ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର ଓ ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର ଓ ଉଦ୍ଧବ ଦାସଙ୍କ ଟୀକା ଗୋବିନ୍ଦଚନ୍ଦ୍ର ଦୁଇଟି ଗ୍ରନ୍ଥ ପ୍ରାଚୀନ ଓଡ଼ିଆ ସାହିତ୍ୟର ଅନନ୍ୟ ବିଭବ। ଉଭୟ ଗ୍ରନ୍ଥ ଓଡ଼ିଶାର ନାଥ ସାହିତ୍ୟ ତଥା ସର୍ବୋପରି ଲୋକ ସାହିତ୍ୟ କ୍ଷେତ୍ରରେ ବହୁ ଲୋକପ୍ରିୟତା ଅର୍ଜନ କରିଛି। ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର କେବଳ ଯୋଗୀମାନଙ୍କ ଭିକ୍ଷାଗୀତ ନୁହେଁ, ତାହା ଏକ ଅନବଦ୍ୟ ସାହିତ୍ୟିକ କୃତି। ଏଥିରେ କବିଙ୍କ କୃତିତ୍ୱ, କଳ୍ପନାବିଳାସ ପ୍ରଭୃତି ବିଭିନ୍ନ ସ୍ଥଳରେ ପରିଲକ୍ଷିତ ହୁଏ। ଗ୍ରନ୍ଥର ପ୍ରଥମାର୍ଦ୍ଧରେ ଗୋବିନ୍ଦଚନ୍ଦ୍ରଙ୍କ ରାଜ୍ୟର ଐଶ୍ୱର୍ଯ୍ୟ ବର୍ଣ୍ଣନା କରି କବି କହିଛନ୍ତି, ତିନି ପୁର କାଙ୍ଗୁଲା ଯେ ପଥର ପାଚେରୀ, ତିନି ତାଳ ଗଭୀର ବିଶାଳ ଖଣା କରି, ଜଗତି ଅଟ୍ଟାଳି ମେଢ଼ ମଣ୍ଡପ ନବର, ଉପମା ଶଙ୍କୁଆ ତାଳ ଭିତରେ ହିଙ୍ଗୁଳ, ଚନ୍ଦ୍ରଶାଳା ପୁରେ ଦିବ୍ୟ ମନ୍ଦିର ଭୀମା, ଅଷ୍ଟରତ୍ନ ମିଶାଇ ଗଢ଼ିଲେ ବିଶ୍ୱକର୍ମା, କପତଡ଼ାଗ ଅନେକ ବାମ୍ଫି ସରୋବର, ଗଭୀର ସୁସ୍ୱାଦୁ ଜଳ ଅତି ପରିମଳ। କବି ଏକ ସ୍ୱଚ୍ଛଳ, ସମୃଦ୍ଧିବନ୍ତ ଓ ସୁସ୍ଥ ସମାଜର ଚିତ୍ର ପ୍ରଦାନ କରି କହିଛନ୍ତି ପୁଣି, ରୋଗ ଶୋକ ଚିନ୍ତା ନାହିଁ ଅଚିନ୍ତା ରାଜନ, ବନ ପ୍ରଜାମାନେ ପାଳେ କୁବେର ସମାନ। ପୁନଶ୍ଚ ଗୋବିନ୍ଦଚନ୍ଦ୍ର ଗ୍ରନ୍ଥରେ ବିଭିନ୍ନ ସ୍ଥଳରେ ସୁନ୍ଦର ଉପମା ଓ ରୂପକ ସମନ୍ୱିତ ପଦାବଳୀ ଓ ସୂକ୍ତି ସମୂହ ପରିଦୃଷ୍ଟ ହୋଇଥାଏ, ଯେଉଁଥିରେ କବିଙ୍କ କବିତ୍ୱର ସ୍ପଷ୍ଟ ମୁଦ୍ରାଙ୍କ ପରିଲକ୍ଷିତ। ଭାଷାର ସରଳତା ଦୃଷ୍ଟିରୁ ପଦଗୁଡ଼ିକର ମୂଲ୍ୟ ଅକଳନୀୟ ବୋଲି ବିବେଚିତ ହେବା ସ୍ୱାଭାବିକ। ଗ୍ରନ୍ଥର ଅଧିକାଂଶ ସ୍ଥଳରେ ବୈରାଗ୍ୟବୋଧକ ପଦ ସମୂହ ମଧ୍ୟ ପରିଲକ୍ଷିତ ହୋଇଥାଏ। ଗ୍ରନ୍ଥ ମଧ୍ୟରେ ଗୁରୁବାଦ ସମ୍ବନ୍ଧରେ ଅନେକ ଭକ୍ତି ରହିଛି, ଯେପରିକି ଗୁରୁ ଯାହା କହିବେ ଘେନିବୁ ଦୃଢ଼ କରି, ତିରିଣ ଜାଳି ହୋଇବ ଯେହ୍ନେ ମେରୁ ପରି, ଗୁରୁର ବଚନ ବାକୁ ପାଷାଣର ଗାର, ଗୁରୁଙ୍କୁ ହିଁ ସେବା କଲେ ଯମଦଣ୍ଡ ପାର। ଏଠାରେ ଗୁରୁଙ୍କ ବଚନକୁ ପାଷାଣର ଗାର ସହ ତୁଳନା କରାଯାଇଛି। ଉକ୍ତ ଗ୍ରନ୍ଥରେ ମାତାଙ୍କ ଦ୍ୱାରା ଗୋବିନ୍ଦଚନ୍ଦ୍ରଙ୍କୁ ସଂସାରର ନଶ୍ୱରତା, କ୍ଷଣଭଙ୍ଗୁରତା ସମ୍ବନ୍ଧରେ ସୁନ୍ଦର ଉକ୍ତି ସମୂହ କୁହାଯାଇଛି, ତାହା ଅତ୍ୟନ୍ତ ହୃଦ୍ୟ ହୋଇଛି। ଯଥା, ମାତା ଏ ବୋଇଲେ ବାବୁ ଶୁଣରେ ଗୋବିନ୍ଦ, ମିଥ୍ୟା ମାୟା ସଂସାରେ ତୁ ସଡ଼ି ନୁହଁ ଦ୍ୱନ୍ଦ୍ୱ, ଜନମ ହୋଇଲେ ଦେହ କ୍ଷୟ ହୋଏ ବାବୁ, ନାମ ବ୍ରହ୍ମ ଶୁଣିଥିଲେ କାରଣ ପାଇବୁ। ଭରସାରେ ପାଣି ଥୋପା ଯେସନ ଉତ୍ପନ୍ନ, କେଣେ ଭାସିଯାଇ ନ ଦିଶଇ ରେଖ ବର୍ଣ୍ଣ, ସେହି ମତ ଦେଖ ଏ ଶରୀର ଗୋଟି ବାବୁ, କାଳକୁ ଜିଣିଲେ ଚାରି ଯୁଗେ ରହିଥିବୁ। ମନ ବିଚଳିତ ହେଲେ ଅକାରଣ ହେବୁ, ଦୁଇ କୂଳ ଅଲଗା ମଧ୍ୟରେ ଭାସୁଥିବୁ। ମାତା ମୁକ୍ତାଦେବୀଙ୍କ ଉପଦେଶ ଅନୁସାରେ ଗୋବିନ୍ଦ ଚନ୍ଦ୍ର ଯୋଗୀ ହୋଇଯିବା ସିଦ୍ଧାନ୍ତରେ ତାଙ୍କର ରାଣୀମାନେ ଶୋକ ବିହ୍ୱଳ ହୋଇପଡ଼ିଛନ୍ତି ଓ ସେମାନଙ୍କର ଦୈନ୍ୟ ଓ କରୁଣୋକ୍ତିରେ ଗ୍ରନ୍ଥ କରୁଣ ରସରେ ପ୍ଲାବିତ ହୋଇଉଠିଛି। ତେଣୁ କବିଙ୍କ ଭାଷାରେ, ଦୁଇ କୂଳ ଛାଡ଼ି ମଧ୍ୟେ ଭାସିଲୁ ଜଳର, ମାତା ପିତା ଭାଇ ବନ୍ଧୁ ଛାଡ଼ିଲୁ ନିକର। ଜଳ ଶୁଖିଗଲେ କାହିଁ ମୀନ ଜୀବ ରକ୍ଷା, ଚନ୍ଦ୍ରମା ନଥିଲେ ତାରା ନୋହିବ ଯେ ଲେଖା। ପତିର ବିହୁନେ ପତ୍ନୀ କି ବଞ୍ଚି ପାରଇ, ପତିର ବିହୁନେ ପତ୍ନୀ କି କରି ବଞ୍ଚଇ, ଭୋ ଦୈବ ପୁରୁଷ ବିଚାରୁ କି ନା ତୁହି। ନାଥ ସାହିତ୍ୟ ରଚନାକାର ଚରିତ୍ର ଚିତ୍ରଣରେ ମଧ୍ୟ କିଛି କମ୍ ନଥିଲେ। ଗୋବିନ୍ଦ ଚନ୍ଦ୍ର ଗ୍ରନ୍ଥରେ ଅତି ଲୌକିକ ଗ୍ରାମ୍ୟ ଚରିତ୍ରର ମଧୁର ସମନ୍ୱୟ ଘଟିଛି। ରାଢ଼ିଆଣୀର ଦୈନନ୍ଦିନ କାର୍ଯ୍ୟ ବର୍ଣ୍ଣନାରେ କବି ଓଡ଼ିଶାର ଗାଉଁଲି ପରିବେଶର ଚିତ୍ରକୁ ଏତେ ନିଚ୍ଛକ ଭାବେ ପରିବେଷଣ କରିଛନ୍ତି ଯେ ତାହା ପାଠକର ମାନସପଟରେ ଝଲସି ଉଠେ। ନିତ୍ୟେ ଯେ ଭାଜଇ ସେହି ରାଢ଼ିଆଣୀ ନାରୀ, ପାଗ ସଂଯୋଗ କରିଣ ଅଗ୍ନି ଦେଲା ଜାଳି। ଭାଜଇ ହାଣ୍ଡିରେ ଲିଆ ଛଡ଼ାଏ ନୃବର, ବିକି ପାଗରା ନୀତି ମାପଥ ଅଡ଼ାର। ରାତ୍ର ଅର୍ଦ୍ଧ ଭାଗେ ସେ ରାନ୍ଧିଣ କରେ ଭାତ, ଖାଇସାରି ଦୁଇ ଦଣ୍ଡ ସୁଅରେ ନିଶେତ। ରାତ୍ର 5 ଘଡ଼ି ଆଉ ଉଜାଗର ହୋଇ, ଚୁଲି ଲଗାଇଣ ସେହୁ ଧାନ ଖରଡ଼ାଇ। ନାଥଧର୍ମ ସମ୍ବନ୍ଧୀୟ ଅନ୍ୟ ଏକ ପାଣ୍ଡୁଲିପି ଗ୍ରନ୍ଥ ହେଲା ଅମର କୋଷ ଗୀତା। ଏହାର ଭାଷା ଓ ଲିପିତତ୍ତ୍ୱ ଆଲୋଚନାରୁ ଏହା ଅତି ପ୍ରାଚୀନ ବୋଲି ଅନୁମେୟ। ଏଥିରେ ରଚନାର ଆରମ୍ଭରୁ ଅଷ୍ଟନାଥଙ୍କ ବନ୍ଦନାମୂଳକ ଅଂଶ ଦେଖିବାକୁ ମିଳିଥାଏ। ଇଷ୍ଟ ପ୍ରାର୍ଥନା କାବ୍ୟ କବିତା ରଚନାରେ ଅଂଶବିଶେଷ, ଯଥା ବନ୍ଦଇ ଆଦିନାଥ ଗୋରେଖ ଭାରିଆ, ବନ୍ଦଇ ଚଉରଙ୍ଗୀନାଥ ନୀତିକ୍ରମଧାରୀ, ବନ୍ଦଇ ସାବରୀନାଥ ମୂଳ କମଳଧାରୀ, ବନ୍ଦଇ ଜାଳନ୍ଧରୀ ଜ୍ଞାନତତ୍ତ୍ୱ ପରିମାଣୀ, ବନ୍ଦଇ ଗୋବିନ୍ଦ ଚନ୍ଦ୍ର ଲକ୍ଷ୍ୟ ତାରାମଣି। ଆଲୋଚ୍ୟ ଗ୍ରନ୍ଥରେ ବନର ପ୍ରାକୃତିକ ଶୋଭା ବର୍ଣ୍ଣନାରେ କବିଙ୍କର କବିତ୍ୱ କେତେକାଂଶରେ ପ୍ରତିଫଳିତ ହୋଇଛି, ଯଥା ନାନା ମନୋହର ବୃକ୍ଷମାନେ ପନ୍ତି ପନ୍ତି, ଜମ୍ଭୀର ନାରଙ୍ଗ ଟଭା ପଣସ ଅଛନ୍ତି, ଯାଇ ଜୁଇ ଅଁଳାଏ ହରିଡ଼ା ବରକୋଳି, ମନ୍ଦାର ତରାଟ ଶ୍ଵେତଗର ଚାରକୋଳି। ବନର ମଧ୍ୟରେ ସେ ଯେ ଅଛଇ ପୋଖରୀ, ଅତି ହିଁ ସୁଆଦ ଜଳ ନିର୍ମଳ ସେ ବାରି। ପାଷାଣର ପାବଚ୍ଛ ବାନ୍ଧିଲା ଧାଡ଼ି ଧାଡ଼ି, ମଧ୍ୟରେ ଶୋଭନ ଅଛଇ ଦୀପଦଣ୍ଡି। ଅବନ୍ତୀ ବସନ୍ତ ବହଇ ଘନ ଘନ, ମହାରମ୍ୟ ସ୍ଥାନେଣ ହରିଲା ତାଙ୍କ ମନ। ଅନ୍ୟତ୍ର 84 ସିଦ୍ଧଙ୍କୁ ପାର୍ବତୀ ଅନ୍ନ ବ୍ୟଞ୍ଜନ ପରିବେଷଣ କରିବା ବେଳେ ଗ୍ରନ୍ଥାକାର ପାର୍ବତୀଙ୍କର ଯେଉଁ ଅନୁପମ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି, ତହିଁରେ କବିତ୍ୱର ସ୍ପଷ୍ଟ ମୁଦ୍ରାଙ୍କ ନିହିତ ରହିଛି, ଯଥା ଆପେ ଯେ ମହାମାୟ ଯେ ଅମୃତ ଛନ୍ତି ଭରି, ପାଟେ ବନ୍ଧି ପାଟେ ସେ ଯେ ଉପୁରାଣ କରି, ମୁକୁତା ସୁବର୍ଣ୍ଣ ସରି ଗଳା ରେଣ ଭରି, ମୁନିମାନେ ମୋହ ହେବେ ରୂପ ଅନୁସରି। ଲଲାଟେ ସିନ୍ଦୁର ବିନ୍ଦୁ ଶିରେ ପୁଷ୍ପ ଗଭା, କର୍ଣ୍ଣରେ ମୁକୁତା କାପ ଦିଶେ ଅତି ଶୋଭା। ସୁବର୍ଣ୍ଣ ନିର୍ମିତ ହାର ହସ୍ତେ ଚୁଡ଼ି ଭରି, ପୟରେ ନୂପୁର ଦୁଇ ବାଜେ କି ମାଧୁରୀ। ହସ୍ତରେ ମୁଦ୍ରିକା ମାନ ଅତି ବିତପନ, ବାହାରେ ବାହୁଟି କଣ୍ଠେ ମାଳା ଶୋଭାବନ। ଶିରରେ ମୁକୁତା ଜାଲି କଟିରେ ମେଖାଳି, ନୀଳ ମେଘେ ଯେସେନକ ଦିଶଇ ବିଜୁଳି। ପାଷାଣ ହିଁ ଦେଖିଲେ ହୋଇବ ଜର ଜର, ଋଷି ତପୀମାନେ ସିନା ମନୁଷ୍ୟ ଶରୀର। ଉକ୍ତ ଗ୍ରନ୍ଥଟି ଗୁରୁ ଆଦିନାଥ ଓ ଶିଷ୍ୟ ଲୋଇଙ୍କ କଥୋପକଥନରେ ରଚିତ। ଏଥିରେ ଶିଷ୍ୟ ପୁତା ଭାବେ ସମ୍ବୋଧିତ, ଯେପରିକି ଶୁଣ ପୁତା ଲୋଇରେ। ସପ୍ତାଙ୍ଗ ଯୋଗ ଧାରଣା 259 ପଦର ସମାହାରରେ ରଚିତ ଆଉ ଏକ ଗ୍ରନ୍ଥ। ଏହା ଯୋଗୀ ସୁଲଭ ରୀତିରେ ଗୋରଖନାଥ ଓ ମଲ୍ଲିକାଙ୍କ କଥୋପକଥନ ଛଳରେ ରଚିତ, ଯଥା ଗୋରଖନାଥ କହିଲେ ମଲ୍ଲିକା ଶୁଣିଲେ, ଗୁରୁ ଶିଷ୍ୟ ପରମ ଆତ୍ମାରେ ବିହରିଲେ।
ଏଥିରେ ଯମ, ନିୟମ, ପ୍ରାଣାୟାମ, ଆସନ, ଇଡ଼ା, ପିଙ୍ଗଳା, ସୁଷୁମ୍ନା ଓ ଷଡ଼ଚକ୍ର ଭେଦ କରି ସହସ୍ରାର ପଦ୍ମରେ ସ୍ୱାଧିଷ୍ଠାନ ଚକ୍ରରେ ଈଶ୍ୱର ସାକ୍ଷାତକାର ବିଷୟ ବର୍ଣ୍ଣିତ। ସମଗ୍ର ଆଲୋଚନାରୁ ଜଣାପଡ଼େ ଯେ ନାଥ ଧର୍ମ ଓ ନାଥ ସାହିତ୍ୟର ଏକ ବହୁ ପ୍ରାଚୀନ ପରମ୍ପରା ଓଡ଼ିଆ ସାହିତ୍ୟରେ ସୁରକ୍ଷିତ ହୋଇ ରହିଛି। ନାଥପନ୍ଥାର ମୁଖ୍ୟ ତତ୍ତ୍ୱଗୁଡ଼ିକ ଆଜି ସାଧାରଣ ଗ୍ରାମ୍ୟ ଓଡ଼ିଆର ଚିନ୍ତାକୋଷରେ ଅପରିହାର୍ଯ୍ୟ ସଞ୍ଚୟ ଅଟେ। ଏ ଦୃଷ୍ଟିରୁ ଓଡ଼ିଆ ସାହିତ୍ୟ ଇତିହାସରେ ଏହାର ଭୂମିକାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଆଲୋଚନା ପ୍ରଶ୍ନ ନମ୍ବର 3, ଧର୍ମ ଦର୍ଶନ ସମ୍ବଳିତ ନାଥ ସାହିତ୍ୟରୁ ଆଧ୍ୟାତ୍ମିକ ତତ୍ତ୍ୱକୁ ନିରୂପଣ କର ଅଥବା ଉତ୍କଳୀୟ ଧର୍ମଧାରାରେ ନାଥ ଧର୍ମ ସାହିତ୍ୟର ପ୍ରଭାବ କିପରି ଥିଲା ଆଲୋଚନା କର। ଉତ୍ତର ହେଲା, ନାଥ ଧର୍ମ ସାଧାରଣତଃ ଏକ ଯୋଗଭିତ୍ତିକ ଧର୍ମ। ଭାରତର ଅସଂଖ୍ୟ ଯୋଗଭିତ୍ତିକ ଧର୍ମର ସ୍ଥିତି ଥିଲେ ହେଁ ଏହି ଧର୍ମକୁ ଏପରି ନାମରେ ନାମିତ କରିବାର କାରଣ ହେଉଛି ଏହାର ପ୍ରବର୍ତ୍ତକ ଓ ମୁଖ୍ୟ ପ୍ରଚାରକଗଣ ନାଥ ପଦବୀରେ ଭୂଷିତ। ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ଏ ଧର୍ମ ଗ୍ରହଣକାରୀ ନିଜର କୌଳିକ ଉପାଧିକୁ ତ୍ୟାଗ କରି ନାଥ ଉପାଧି ଗ୍ରହଣ କରନ୍ତି। ନାଥ ଶବ୍ଦର ଅର୍ଥ ହେଉଛି ସ୍ୱାମୀ ବା ପ୍ରଭୁ। ରାଜଗୁହ୍ୟ ଅନୁସାରେ ନାଥ ଶବ୍ଦର ଅର୍ଥ ଏକ ବ୍ୟୁତ୍ପତ୍ତି ହେଉଛି ନା, ନାର ଅର୍ଥ ହେଲା ନାଥ ବ୍ରହ୍ମ, ଯେ ମୋକ୍ଷଦାନ କରେ ବା ମୋକ୍ଷଦାନରେ ଦକ୍ଷ ଅଟନ୍ତି, ଏବଂ ଥର ଅର୍ଥ ହେଲା ଯେ ଅଜ୍ଞାନକୁ ସ୍ଥଗିତ ବା ଦୂର କରିବାରେ ଦକ୍ଷ ଅଟନ୍ତି। ଧାର୍ମିକ ସମ୍ପ୍ରଦାୟ ଦୃଷ୍ଟିରୁ ନାଥ ଶବ୍ଦ ହେଉଛି ଗୋରଖପନ୍ଥୀ ଯୋଗୀମାନଙ୍କର ଏକ ଉପାଧି ଏବଂ ଓଡ଼ିଶାରେ ଏହି ଅର୍ଥରେ ନାଥ ଶବ୍ଦ ଯୋଗୀ ବା ଯୋଗୀ ଜାତିକୁ ସାଧାରଣତଃ ବୁଝାଇଥାଏ। ନାଥ ଧର୍ମର ଦେବତା ଶିବ ଅଟନ୍ତି। ନାଥଧର୍ମୀ ସାହିତ୍ୟର କେତେକ ଉଲ୍ଲେଖଯୋଗ୍ୟ ପୁସ୍ତକ ହିସାବରେ ଶିଶୁବେଦ, ଅମରକୋଷ ଗୀତା, ଗୋରଖ ଗୀତା, ସପ୍ତାଙ୍ଗ ଯୋଗ ଧାରଣା, ଅଷ୍ଟାଙ୍ଗ ଯୋଗ ଧାରଣା, ଯଶୋବନ୍ତଙ୍କ ଟୀକା ଗୋବିନ୍ଦ ଚନ୍ଦ୍ର ଏସବୁ ଗ୍ରହଣ କରାଯାଏ। ଆଲୋଚକମାନଙ୍କ ମତରେ ବୌଦ୍ଧ ସହଜିଆ ମତ ଯେତେବେଳେ ଅବାଧ କାମ ପ୍ରବୃତ୍ତି ଉପଭୋଗ ପାଇଁ ପ୍ରଚାର କଲେ, ସେତେବେଳେ ନାଥଧର୍ମୀ ଶୈବ ସାଧକଗଣ ଯୋଗ ଓ ସଂଯମର ଆଶ୍ରୟ ଗ୍ରହଣ କରି ଏକ ବଳିଷ୍ଠତମ ପ୍ରଚାର କରିଥିଲେ। ସେମାନଙ୍କ ପ୍ରଚାରିତ ସାହିତ୍ୟରେ ବ୍ରହ୍ମଜ୍ଞାନ ଏବଂ ଯୋଗ ସାଧନ ପ୍ରଣାଳୀ ସମ୍ପର୍କରେ ନାନା ବିଧିବିଧାନ ସ୍ଥାନ ଲାଭ କରିଥିଲା। ପ୍ରାକ୍ ସାରଳା ଯୁଗର ତାନ୍ତ୍ରିକ ବୌଦ୍ଧ ଧର୍ମ ପରବର୍ତ୍ତୀ କାଳରେ ନାଥ ଧର୍ମ ମଧ୍ୟରେ ଆତ୍ମପ୍ରକାଶ କରିଥିଲା। ଏହା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ପରିବ୍ୟାପ୍ତ ହୋଇଥିଲା। ତାନ୍ତ୍ରିକ ବୌଦ୍ଧ ଧର୍ମ ଓ ତାନ୍ତ୍ରିକ ହିନ୍ଦୁ ଧର୍ମର ଏକ ଅପୂର୍ବ ସମନ୍ୱୟ ହୋଇଥିଲା ଏହି ନାଥ ଧର୍ମ। ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟ ନାଥ ଧର୍ମ ଦର୍ଶନ ଦ୍ୱାରା ଓତଃପ୍ରୋତ ଭାବରେ ପ୍ରଭାବିତ ହୋଇଛି କହିବା ଭୁଲ ହେବ। ନାଥ ଧର୍ମ ଦର୍ଶନର ଅନ୍ୟାନ୍ୟ ସଂକେତ ଯଥା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଘଟ ପରତେ ଓ ନିଷ୍ପତ୍ତି ଯୋଗର ସାଧନା, କାୟାକଳ୍ପ ପ୍ରଭୃତି ଯୋଗ ସମ୍ବନ୍ଧୀୟ ତତ୍ତ୍ୱ ନାଥ ଧର୍ମର ପ୍ରଧାନ ବୈଶିଷ୍ଟ୍ୟ ଅଟେ। ଶିଶୁବେଦ। ଶିଶୁବେଦ ନାଥ ଧର୍ମ ସମ୍ବଳିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରଚନା। ଏହାର ରଚୟିତା ସ୍ୱୟଂ ଗୋରଖନାଥ ବୋଲି ଜଣାଯାଏ। ଏହା ପଞ୍ଚମ ବେଦ ଭାବରେ ମଧ୍ୟ କଥିତ ହୋଇଥାଏ। ଏହା ନାଥ ଧର୍ମରେ ପ୍ରତିଷ୍ଠିତ ଥିବା ଶୂନ୍ୟ ଦର୍ଶନର ଏକ ଆଦି ଗ୍ରନ୍ଥ। ଏଠାରେ ଶୂନ୍ୟ ସମ୍ବନ୍ଧରେ ଲେଖା ଅଛି ଯେ ସଦ୍ଗୁରୁ ବନ୍ଦିଲେ ପାଇବା ସ୍ୱରୂପ ବିଚାର, ଅଚଳ ଯେ ଶୂନ୍ୟଟି ଅଖଣ୍ଡ ନିରାକାର ସେ, ଏ ଦୁହିଁଙ୍କର ରୂପରେଖ ଚିହ୍ନ ନାହିଁଟି, ଚକ୍ଷୁ ନିରଞ୍ଜନ ଶୂନ୍ୟ ସେ। ଶୂନ୍ୟ ଘେନି ନିରାକାର ପୁରୁଷଙ୍କୁ ଦେଖିଲେ, ଏହାକୁ ନିଶ୍ୱାତି ଯୋଗ ସମାଧି ବୋଲିଲେ। ଶିଶୁବେଦ ଉଭୟ ପଦ୍ୟ ଓ ଗଦ୍ୟରେ ରଚିତ ଏକ ପ୍ରାଚୀନତମ ଗଦ୍ୟ ନିଦର୍ଶନ, ଯଥା ଶବଦ ଗୁରୁଚରଣେ ପୁଛିଲେ ପାଇବା, ସେ ରୂପେ ବାହାର ଅଚଳ ଶୂନ୍ୟ ରହିଛି ମେରୁର ଭିରେ, ଯେ ସେ ନିରଞ୍ଜନ ଅଖଣ୍ଡିତ ଶୂନ୍ୟଟି, ସେ ଦୁହିଁଙ୍କର ରୂପରେଖ ନାହିଁ ବାହାରେ ଚକ୍ଷୁ ଭିତରେ ନିରଞ୍ଜନ, ଶୂନ ପରା ଦେଖୁ ରହିଲେ ଏହାକୁ ନିଶ୍ଵତି ଯୋଗ କାହିଁ। ସହଜ ସମାଧି ଏହି ପ୍ରସଙ୍ଗରେ ଶିଶୁବେଦରେ ଲେଖା ଅଛି, ଏକ ଯେ ହୋଇ ଦୁଇ ଅଲଗ ବିଲଗ, ନିରହୁ ନିରନ୍ତର ସେହୁ ଅଲଗ, ଶିଶୁମୁନା ମଧ୍ୟେ ସେ ଜ୍ୟୋତି ପ୍ରକାଶ, ବଦନ୍ତି ନାଥେ ଯେ ଟି ସିଦ୍ଧଙ୍କ ବିଶ୍ୱାସ। ଉଦୟଗିରି ଅସ୍ତଗିରି ପୁଣ୍ୟଗିରି ମେଳା, ହସ୍ତି ଚରାଇ ପର୍ବତମାଳା, ଯେବଳ ସେ ହସ୍ତି ମହାରସ ଖାଇ, ବେନିଶ ପଛି ଛେଦିଲେ ଗଗନେ ସମ୍ଭାଇ। ସୁଷୁମ୍ନା ନାଡ଼ୀରେ ପବନ ସାଧିବା ବା ପବନ ସାଧନ କରିବା ଏହି ଯୋଗ, ଯାହାକି ପରବର୍ତ୍ତୀ ସମୟରେ ଉତ୍କଳୀୟ ବୈଷ୍ଣବ ଧର୍ମର ପ୍ରଧାନ ଅଙ୍ଗ ଭାବେ ଗୃହୀତ ହୋଇଛି। ଆଲୋଚନା ସମୂହରୁ ଜଣାପଡ଼େ ଯେ ଶିଶୁବେଦ ସୁଷୁମ୍ନା ବେଦ, ଶିଶୁବୋଧ ଅଜପାର ଅର୍ଥରେ ପଞ୍ଚମ ବେଦ ଭାବରେ ନିରାକର ସ୍ୱାମୀ ବା ନିରଞ୍ଜନ ବା ନିର୍ଗୁଣ ଭାବରେ ବର୍ଣ୍ଣିତ। ଏହାର ବର୍ଣ୍ଣ ନୀଳବର୍ଣ୍ଣ। ଶିଶୁବେଦ ସାଧନାରେ ମନର ସ୍ଥିରତା ଓ କ୍ରମାନ୍ୱୟତାରେ କାୟାର ସ୍ଥାୟିତ୍ୱ ରହିବ ବୋଲି ବିଭିନ୍ନ ସ୍ଥାନରେ କୁହାଯାଇଛି। ଶିଶୁବେଦର ସ୍ଥାନ ତ୍ରିକୂଟରେ ଅର୍ଥାତ୍ ଭ୍ରୁଲତା ମଧ୍ୟବର୍ତ୍ତୀ ସ୍ଥାନରେ ନିର୍ଦ୍ଦିଷ୍ଟ ହୋଇଛି, ଯେଉଁଠି ପରମହଂସ ବିହାର କରୁଅଛି। ଏଥିରୁ ମନେ ହୁଏ ଶିଶୁବେଦ ଗ୍ରନ୍ଥର ମହତ୍ତ୍ୱ ପ୍ରାଚୀନ ଉତ୍କଳ ସନ୍ଥ ସାହିତ୍ୟରେ ପ୍ରଭୂତ ରୂପେ ଅନୁଭୂତ ହୋଇଥିଲା। ପଞ୍ଚସଖା ସନ୍ଥ ସାଧକ ନାଥ ଧର୍ମର କ୍ଲିଷ୍ଟ ଦର୍ଶନକୁ ଲୋକମାନସରେ ପ୍ରଚାର କରିବା ଦିଗରେ ଥିଲେ ଉପଯୁକ୍ତ ଦାୟାଦ। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନାଥ ସାହିତ୍ୟର ଗ୍ରନ୍ଥ ହେଲା ଗୋରଖ ସଂହିତା। ନାଥ ଧର୍ମତତ୍ତ୍ୱ ଓ ଆଚାର ଦୃଷ୍ଟିରୁ ଗୋରଖ ସଂହିତା ଗୋଟିଏ ଉପାଦେୟ ଗ୍ରନ୍ଥ। ଏହାର ରଚୟିତା ଚନ୍ଦ୍ରଶେଖର ନାଥ। ଏଥିରେ ଯୋଗ, ହଂସଯୋଗ ସମ୍ବନ୍ଧୀୟ ଅନେକ ତତ୍ତ୍ୱ ବର୍ଣ୍ଣନା କରାଯାଇଛି। ଆସନ, ମୁଦ୍ରା, ଅଷ୍ଟାଙ୍ଗ ଯୋଗ, ଅଜପା ଜପ ସାଧନ ପ୍ରଭୃତି ବର୍ଣ୍ଣନା ନାଥ ଧର୍ମର ମୌଳିକତା। ରଚନାକାର ମତ୍ସ୍ୟେନ୍ଦ୍ରନାଥଙ୍କ ଯୋଗ ସାଧନ ପ୍ରସଙ୍ଗରେ ମଧ୍ୟ ବର୍ଣ୍ଣନା କରିଛନ୍ତି। 84 ଆସନ ଅଷ୍ଟାଙ୍ଗ ଯୋଗ ଯେତେ, 50 ପାଖୁଡ଼ା 16 ଡମ୍ବୁରୁ ସହିତେ, ବ୍ରହ୍ମରନ୍ଧ୍ର ଘର ବାଟ ପବନର ଭେଟ, ସୂଚୀମୁନା ଦ୍ୱାର କହି ଭେଟ ଗୋଲା ହାଟ। ଅମନ ସନ୍ଧିରେ ସେ ପରମହଂସ ଥାଇ, ଅଜପା ଜପିଲେ ତାହାକୁ ଭେଟ ପାଇ। ଆତ୍ମାରାମ ପରବ୍ରହ୍ମଙ୍କ ସନ୍ଧାନ ନିମିତ୍ତ ବା ବ୍ରହ୍ମ ଦର୍ଶନ ନିମିତ୍ତ ବ୍ରହ୍ମବିଦ୍ୟାର ଯେଉଁ ଆଲୋଚନା ଗୋରଖ ସଂହିତାର ବିଭିନ୍ନ ସ୍ଥଳରେ କରାଯାଇଛି, ତାହା ସ୍ଥଳେ ସ୍ଥଳେ ରୂପକକୁ ଆଶ୍ରୟ କରିଛି। ଜୀବାତ୍ମା ଓ ପରମାତ୍ମାକୁ ହଂସ ସହିତ ଉଷ୍ମିଷ ଚକ୍ରକୁ କାଳିନ୍ଦୀ ଓ ସହସ୍ରାର ପଦ୍ମକୁ ସହସ୍ରଦଳ ପଦ୍ମ ସହିତ, ଶରୀରକୁ ଦେଉଳ ବା ନିରାକାର ପରବ୍ରହ୍ମଙ୍କୁ ଲିଙ୍ଗ ସହିତ ତୁଳନା କରିବା ପ୍ରଭୃତି ବର୍ଣ୍ଣନା ଯେପରି କବିତ୍ୱ ବ୍ୟଞ୍ଜକ, ସେହିପରି ଭାବୋଦ୍ୟୋତକ ମଧ୍ୟ ଅଟେ। ଉଦାହରଣ, ସଙ୍ଗମ ଉପରେ ଯେ ତ୍ରିକୂଟ ଗୋଲା ହାଟ, ତହିଁକି ଦ୍ୱାଦଶ ତାଳ ପରିଦନ୍ତେ ବାଟ। ତହିଁରେ ନିକୁଟେ ପୁତା ହଂସ ବିହରଇ, ସରୋବର ପଶ୍ଚିମ ନିକଟେ ପାଣି ଖାଇ। ଭ୍ରମର ଗୁମ୍ଫାରେ ସେ ନିଶାନ୍ତେ ବସିଥାଇ, ଜୀବ ପରମର ସେ ଠାବକୁ ଭେଦ ନାହିଁ। ଦେଉଳ ଭିତରେ ବାବା ଅଛି ଏକ ଲିଙ୍ଗ, ଧ୍ୟାନ ମନ ଦୀପ ତେଜି ରଖ ତାର ଅଙ୍ଗ। ସ୍ୱୟଂ ସେ ପ୍ରକାଶ ପୁତା ହୋଇଅଛି ଯହିଁ, ଆତ୍ମାରାମ ନିରାକାର ପରବ୍ରହ୍ମ ସେହି। କର ଚରଣ ବାବା ନାହିଁ ତାର ପିଠି, ଇନ୍ଦ୍ରିଗଣମାନଙ୍କରେ ନାହିଁ ତାର ଗୋଷ୍ଠୀ। ଅଲେଖ ପୁରୁଷ ସେହୁ ରୂପରେଖ ନାହିଁ, ଶୂନ୍ୟରେ ଆସଇ ପୁତା ଶୂନ୍ୟରେ ସେ ଯାଇ। ସେପରି ଆଉ ଗୋଟିଏ ହେଲା ସପ୍ତାଙ୍ଗ ଯୋଗ ଧାରଣ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୋରଖନାଥଙ୍କ ପ୍ରଣୀତ ସପ୍ତାଙ୍ଗ ଯୋଗ ଧାରଣା ଏକ ଉଲ୍ଲେଖନୀୟ ଗ୍ରନ୍ଥ। ନାଥ ଧର୍ମରେ ଅନୁସୃତ ହୋଇଥିବା ଯୋଗ ସାଧନାର ପନ୍ଥା ଏହି କ୍ଷୁଦ୍ର ପଦ୍ୟ ଗ୍ରନ୍ଥରେ ବର୍ଣ୍ଣିତ। ସପ୍ତାଙ୍ଗ ଯୋଗ ଧାରଣର ନାମକରଣ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ମତ ସବୁ ଶୁଣିବାକୁ ମିଳିଥାଏ। 7-12 ଯୋଗ ସାଧନାର ବିଭିନ୍ନ ପର୍ଯ୍ୟାୟକୁ କ୍ରମାନ୍ୱୟରେ ଆୟତ୍ତ କରିବାର କୌଶଳ ଏହି ଗ୍ରନ୍ଥରେ ସୂଚିତ ହୋଇଥିବାରୁ ଏହାର ନାମ ହୋଇଛି ସପ୍ତାଙ୍ଗ ଯୋଗ ଧାରଣ। ଅନ୍ୟ କେହି ମନେ କରନ୍ତି ଯେ ଯୋଗ ସାଧନାର ମାଧ୍ୟମ ହେଲା ମନୁଷ୍ୟର ଇନ୍ଦ୍ରିୟ। ମାନବ ଶରୀରର ପ୍ରଧାନ 7 ଅଙ୍ଗ ହେଲା ହସ୍ତ, ପଦ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ତ୍ୱକ୍। ଏମାନଙ୍କ ମଧ୍ୟରେ ଯୌଗିକ ପ୍ରକ୍ରିୟା ହିଁ ସପ୍ତାଙ୍ଗ ଯୋଗ ସାଧନା ଅଟେ। ଆଲୋଚ୍ୟ ଗ୍ରନ୍ଥରେ ସପ୍ତବାରରେ ଚନ୍ଦ୍ର ସୂର୍ଯ୍ୟ କଳା ଅନୁସାରେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବିଭିନ୍ନ ବିଷୟର ବିଚାର କରାଯାଇଛି। ଗ୍ରନ୍ଥର ଆରମ୍ଭରେ କୁହାଯାଇଛି, ଅଲେଖ ନିରଞ୍ଜନକୁ ଚିହ୍ନିବି କେମନ୍ତେ, ଏ ଦେହ ଘେନିଣ ସ୍ୱାମୀ ରହିବି ଯେମନ୍ତେ। ୟେତେ ବୋଲି ମଲ୍ଲିକାନାଥ ଗୁରୁପାଦ ଧରି, ଘଟ ଯୋଗେ ସ୍ୱାମୀ ମୋତେ କହିବା ବିସ୍ତାରି। ମଲ୍ଲିକା ଗୁରୁ ଗୋରେଖ ୟମନ୍ତେ ଶୁଣିଲେ, ପରମ ଯୋଗ ପୁତାରରେ ଶୁଣି ସ ବୋଇଲେ। ଏହି ଘଟଯୋଗ ହେଉଛି ହଂସଯୋଗ ବା ଚନ୍ଦ୍ର ସୂର୍ଯ୍ୟ ଯୋଗ। ରୋମାଞ୍ଚ ଋଷିଙ୍କୁ ପ୍ରାଚୀନ କାଳରେ ମହାଦେବ ଯାହା କହିଥିଲେ ଓ ଯାହା ବଳରେ ସେ ଅମରତ୍ୱ ଲାଭ କରିଥିଲେ, ସେହି ଯୋଗର ବିଷୟ ଏହି ଗ୍ରନ୍ଥରେ ବର୍ଣ୍ଣିତ। ଏହି ଚନ୍ଦ୍ର ସୂର୍ଯ୍ୟ ଯୋଗ ଶିକ୍ଷା ବିଷୟରେ କୁହାଯାଇଛି ଯେ ବାମ ଭାଗେ ଚନ୍ଦ୍ର ପୁତା, ଡାହାଣ ଭାଗେ ସୂର୍ଯ୍ୟ ରହି, ଚନ୍ଦ୍ର ସୂର୍ଯ୍ୟ ମଧ୍ୟେ ପୁତା ଶମ୍ଭୁନାଥ କହି। ଏହି ଚନ୍ଦ୍ର ସୂର୍ଯ୍ୟ ଜୀବ ପରମ ତଥା ହଂସ ସୁହଂସ ଭାବରେ କଥିତ। ସ୍ନାନ, ଭୋଜନ, ଶୟନ ଓ ଯାତ୍ରା ପ୍ରଭୃତି ଚନ୍ଦ୍ର ସୂର୍ଯ୍ୟ ଯୋଗ ଅନୁସାରେ ସମାହିତ କଲେ କୌଣସି ପ୍ରମାଦ ରହିବ ନାହିଁ। ଏପରିକି ଶରୀରରେ କାଳ ପ୍ରବେଶ କରିପାରିବ ନାହିଁ। ଏଠାରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଓ ତନ୍ମଧ୍ୟରେ 10 ବାୟୁର କଥା କୁହାଯାଇଛି ଓ ସପ୍ତାଙ୍ଗ ପ୍ରସଙ୍ଗ ପରେ ପରେ ବର୍ଣ୍ଣିତ ହୋଇଛି। ସପ୍ତାଙ୍ଗର ନାମକରଣ ସମ୍ବନ୍ଧରେ କୁହାଯାଇଛି, ସପ୍ତବାର ବୋଲି ପୁତାରେ କହିବା ଏକେ ଶୁଣ। ସପ୍ତାଙ୍ଗ ଯୋଗ ପୁତାରେ କହିବା ଏବେ ଶୁଣ, ଜ୍ଞାନ ସପ୍ତଭୂମି ପୁତାରେ ବୋଲି ବେଦାନ୍ତରେ କହି। ସପ୍ତାଙ୍ଗ ଲାନ ଭୂମି ସପ୍ତବାର ଏହି, ସୂର୍ଯ୍ୟଚନ୍ଦ୍ର ଯୋଗ ପୁତାରେ ସାତବାର କହି। ପଞ୍ଚଭୂତି ଆତ୍ମା କୋଟି ଧରିଛନ୍ତି ଏହି। ଗୋରେଖନାଥଙ୍କ ସପ୍ତାଙ୍ଗ ଯୋଗ ଧାରଣା ଏହି ଯେଉଁ ପୁସ୍ତକଟି, ଏହାର ପଦ ସଂଖ୍ୟା ରହିଛି 259 ଗୋଟି। ଏଠାରେ ଗୋରଖନାଥ ହେଉଛନ୍ତି ବକ୍ତା, ମଲ୍ଲିକାନାଥ ହେଉଛନ୍ତି ଶ୍ରୋତା। ରାଜଯୋଗ, ମନ୍ତ୍ରଯୋଗ, ଲୟ ଯୋଗ ଓ ହଂସ ଯୋଗର ଶୋଧନ, ଦୃଢ଼ତା, ସ୍ଥିରତା, ଧୈର୍ଯ୍ୟ, ଲାଘବ, ପ୍ରତ୍ୟକ୍ଷ ଓ ନିର୍ଲିପ୍ତତ୍ୱ ଏହି 7ଟି ଅଙ୍ଗରେ ବର୍ଣ୍ଣନା ଦୃଷ୍ଟିରୁ ପୁସ୍ତକଟିର ଏହିପରି ନାମକରଣ କରାଯାଇଛି। ଏହା ବ୍ୟତୀତ ସପ୍ତଭୂମି, ସପ୍ତ ଆବରଣ, ସପ୍ତବାର, ସପ୍ତଖଣ୍ଡ, ସପ୍ତଚକ୍ର, ସପ୍ତସ୍ୱର, ସପ୍ତବୀଜ, ସପ୍ତଶକ୍ତି, ସପ୍ତଗୁରୁ, ସପ୍ତ ଜ୍ୟୋତିଷ ମଧ୍ୟ ଏଥିରେ ବର୍ଣ୍ଣିତ, ଯାହାକି ସେହି ସପ୍ତାଙ୍ଗ ଯୋଗର ପରିପୋଷକ। ଶରୀରର ସୁରକ୍ଷା ଲାଗି ବିନ୍ଦୁ ଧାରଣାର ମହତ୍ତ୍ୱ ଏହି ଗ୍ରନ୍ଥରେ ପ୍ରତିପାଦିତ ହୋଇଛି। ଏହି କାୟ ସାଧନାର ପନ୍ଥାରୁ ପରବର୍ତ୍ତୀ ସମୟରେ ବୈଷ୍ଣବ ସାଧକମାନେ ପିଣ୍ଡ ବ୍ରହ୍ମାଣ୍ଡର ପରିକଳ୍ପନା କରିଥିବା ମନେହୁଏ। ଆଲୋଚ୍ୟ ଗ୍ରନ୍ଥରେ ଯମ, ନିୟମ, ପ୍ରାଣାୟାମ, ଆସନ, ଇଡ଼ା, ପିଙ୍ଗଳା, ସୁଷମା, ଷଡ଼ଚକ୍ର ଭେଦ ନ କରି ସହସ୍ରାର ପଦ୍ମରେ ସ୍ୱାଧିଷ୍ଠାନ ଚକ୍ରରେ ଈଶ୍ୱର ସାକ୍ଷାତକାର ବିଷୟ ଯୋଗୀ ସୁଲଭ ରୀତିରେ କଥୋପକଥନ ଛନ୍ଦରେ ବର୍ଣ୍ଣିତ ହୋଇଛି। ବାସ୍ତବରେ ଏଭଳି ସ୍ୱଚ୍ଛନ୍ଦ ପ୍ରକାଶ ବସ୍ତୁତଃ ଗୌରବଦ୍ୟୋତକ ଅଟେ। ସେହିପରି ଆଉ ଏକ ପ୍ରସିଦ୍ଧ ଗ୍ରନ୍ଥ ହେଲା ଅଷ୍ଟାଙ୍ଗ ଯୋଗ ସାଧନ ବା ଅଷ୍ଟାଙ୍ଗ ଯୋଗ ଧାରଣା। ଏହା ଗୋରଖନାଥଙ୍କ ନାମରେ ଭଣିତ ଅନ୍ୟ ଏକ ରଚନା। ମଲ୍ଲିକା ଗୋରଖନାଥଙ୍କ ନିକଟରୁ ଯୋଗତତ୍ତ୍ୱ ସମ୍ବନ୍ଧୀୟ ଉପଦେଶ ଶୁଣିବାକୁ ଇଚ୍ଛା କରିଛନ୍ତି ଓ ଗୋରଖନାଥଙ୍କ ଅଷ୍ଟାଙ୍ଗ ଯୋଗତତ୍ତ୍ୱ ସେ ବର୍ଣ୍ଣନା କରିଛନ୍ତି। ଶିବ ପାର୍ବତୀ ଉପାଖ୍ୟାନ ମଧ୍ୟରେ ଯୋଗ ସାଧନର ତତ୍ତ୍ୱ ଏଠି ବର୍ଣ୍ଣିତ ହୋଇଛି। ଶିବ କହିଛନ୍ତି ଯେ, ଶୁଣ ହେ ପାର୍ବତୀ, ଭ୍ରୂ ମଧ୍ୟରେ ସ୍ଥିତି ସେହି ପୁରୁଷକୁ ଲୟ କଲେ, ଚେତନା ଚିରାଳ ଉଡ଼ାଇ ପାରିଲେ, କାଳ ନ ପଶଇ କାଳେ କାଳେ। ତତ୍ପରେ ଇଡ଼ାଳ ପିଙ୍ଗଳ ବା ଚନ୍ଦ୍ର ସୂର୍ଯ୍ୟ ଓ ଖେଚରୀ ମୁଦ୍ରା ସମ୍ବନ୍ଧୀୟ ବିଭିନ୍ନ ତତ୍ତ୍ୱ ବୁଝାଯାଇଛି, ଯଥା ଜିଭା ଲେଉଟାଇ ମହାରସ ଖାଇ, କାମନା ସାଜଇ ଧ୍ୟାନେ ତାର, ଜିଭା ଇନ୍ଦ୍ରିୟଙ୍କର ପିରତି ଅପାର, ମନ ସଙ୍ଗୁ ସେହୁ ହୋୟ ଦୂର, ତୋବିନି କାଖର ଚନ୍ଦ୍ର ସୂର୍ଯ୍ୟଙ୍କର। ସାଧନ ଅଛଇ ସେହୁ ସ୍ଥାନେ, ବାମକୁ ଗମଇ ଦକ୍ଷିଣେ ନ ଯାଇ, ସୁହଂସ ରହଇ ତାର ସ୍ଥାନେ। ବାମ ପବନ ହିଁ ଦକ୍ଷିଣକୁ ନେଇ, ବୁଝିବା ପବନ ସିଦ୍ଧି ଭେଦ, ତାହା ତୋ ଆଗରେ କହୁଛି ସଖୀରେ, ଯେବେ ରହିବାକୁ କଲେ ସାଧ। ବାମରେ ସୁହଂସ ଦକ୍ଷିଣଟି ହଂସ, ମଧ୍ୟେ ବିନ୍ଦୁନାଦ ଇଏ କା ହୋଏ, ସାତବାର ବିଧି ଦେଖାଇଲା ସିଧି, ଅଷ୍ଟାଙ୍ଗ ଯୋଗେ ରଖିଲା ଲଏ। ଏହାପରେ ସପ୍ତାଙ୍ଗ ଯୋଗ ମଧ୍ୟ ବର୍ଣ୍ଣିତ ହୋଇଛି। ରବି, ମଙ୍ଗଳ, ଗୁରୁ, ଶନି ଏହି ସବୁ 4 ଦିନ ପବନ ସୂର୍ଯ୍ୟ ଘରେ ଥାଏ। ସୋମ, ଶୁକ୍ର ଆଉ ବୁଧ ଏହି 3 ଦିନ ପବନ ଚନ୍ଦ୍ର ଘରେ ଥାଏ। ସୂର୍ଯ୍ୟ ନାଡ଼ିରେ ପବନ ଯାଉଥିଲା ବେଳେ ସ୍ନାନ, ଭୋଜନ ଓ ବାମପୁଡ଼ାରେ ପବନ ଯାଉଥିଲା ବେଳେ ଶୟନ କରିବା ଉଚିତ। ବୁଧ, ସୋମ ଓ ଶୁକ୍ରବାରେ କେବଳ ସ୍ତ୍ରୀ ସଙ୍ଗମ କରାଯାଇପାରେ ଓ ଅନ୍ୟ ବାରମାନଙ୍କରେ ତାହା ବାରଣ, ଯେହେତୁ ଅନ୍ୟ ବାର ଗୁଡ଼ିକ ସୂର୍ଯ୍ୟ ବାର। ପୁରୁଷର ରେତ 4 ଭାଗ ଓ ସ୍ତ୍ରୀର ରେତ 3 ଭାଗ ମିଶି ପିଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି। ସପ୍ତବାର ମଧ୍ୟରେ ଗୁପ୍ତ ଭାବରେ ଅଷ୍ଟାଙ୍ଗ ଯୋଗ ଧାରଣା ନିହିତ ରହିଛି, ଯେପରିକି ରାତ୍ର ଦିବସରେ ଚନ୍ଦ୍ର ସୂର୍ଯ୍ୟ କରେ, ବାର ବାର କଳା ଭେଦ ହୁଅନ୍ତି। ସୂର୍ଯ୍ୟ ଚାରି କଳା ଚନ୍ଦ୍ର ଚାରି କଳା, ସୁଧର୍ମା ସଭାରେ ବସିଥାନ୍ତି। ଏହି ଆଠ ଯୋଗ ହୋଇଲା ଅଷ୍ଟାଙ୍ଗ, ପ୍ରଳୟର କାଳେ ଉଦେ ହୋଇ। ୟେବେନି ସଙ୍ଗମ ମଧ୍ୟରେ ନିଗମ, ବାରେଣୀ ଯୋଗ ପଡ଼ଇ ତହିଁ। ଯୋଗ ସମ୍ବନ୍ଧୀୟ ଅନେକ ପରିଭାଷିକ ତତ୍ତ୍ୱର ବ୍ୟାଖ୍ୟା ଆଲୋଚ୍ୟ ଗ୍ରନ୍ଥରେ ହୋଇଥିବା ହେତୁ ନାଥ ଧର୍ମ ଓ ଦର୍ଶନ ଦୃଷ୍ଟିରୁ ଏ ଗ୍ରନ୍ଥଟି ଖୁବ୍ ଉପାଦେୟ। ବସ୍ତୁତଃ ଓଡ଼ିଶା ନାଥ ଧର୍ମ ଓ ନିଦର୍ଶନର ଆଦି ବିକାଶ ଭୂମି ହୋଇଥିବାରୁ ଓଡ଼ିଆ ସାହିତ୍ୟର ପାରମ୍ପରିକ ବିକାଶ ଧାରାରେ ନାଥ ସାହିତ୍ୟର ଅଖଣ୍ଡ ପ୍ରଭାବ ରହିଛି। ଓଡ଼ିଆ ସାହିତ୍ୟରେ ନାଥ ଧର୍ମ ଓ ଦର୍ଶନ କିପରି ପ୍ରତିଧ୍ୱନିତ ହୋଇଛି, ତାହାର ମଧ୍ୟ ଆମେ ଆଲୋଚନା ପରିସରକୁ ଅଣାଯାଇପାରିବା। ସାରଳା ସାହିତ୍ୟରେ କିପରି ରହିଛି ନା, ବିରାଟ ପର୍ବରେ ବର୍ଣ୍ଣିତ ରହିଛି ଯେ ବିରାଟ ରାଜାଙ୍କ ପୁତ୍ର ଉତ୍ତମ କୁମାର ଯେତେବେଳେ ଦୁର୍ଯ୍ୟୋଧନଙ୍କ ସହ ଯୁଦ୍ଧ କରିବାକୁ ଯାଇଛନ୍ତି, ସେତେବେଳେ ତାଙ୍କ ରଥରେ ସାରଥି ହୋଇଛନ୍ତି ବୃହନ୍ମଳା ନାମ ଧାରଣ କରିଥିବା ଛଦ୍ମବେଶୀ ବ୍ରାହ୍ମଣ। ଉତ୍ତମ କୁମାର ଯେତେବେଳେ କୌରବ ସେନାବାହିନୀ ଦେଖି ଭୟଭୀତ ହୋଇଛନ୍ତି, ଅର୍ଜୁନଙ୍କ ନିର୍ଦ୍ଦେଶରେ ଶମୀବୃକ୍ଷ କୋଟରରେ ଥିବା ପାଣ୍ଡବଙ୍କ ଅସ୍ତ୍ର ଆଣିବା ବେଳେ ଉତ୍ତମ କୁମାରଙ୍କୁ ସର୍ପଦଂଶନ କରିଛି। ଅର୍ଜୁନ ବିଳମ୍ବ ନକରି ମହାଗାରେଡ଼ି ବିଦ୍ୟା ବଳରେ ବିଷ ଝାଡ଼ିଛନ୍ତି। ଅର୍ଜୁନ ପଢ଼ନ୍ତି ଯେ ଗାରେଡ଼ି ମନ୍ତ୍ର ଗୋଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦୁର୍ଗାଙ୍କୁ ହୃଦୟ ଲୟ କଲା କିରଟି। ସପ୍ତଋଷି ମୋତେ ଦେଇଥିଲେ ବର, ଆରେ ଆରେ ବିଷଘା ମୁଖେ ଅନ୍ତରୀକ୍ଷେ ମର। ଝଡ଼ନ୍ତେ ଝଡ଼ ନ ଝଡ଼ୁ ବୋଲି କାହାର ରାଣ, ଶ୍ରୀ ଗୋରଖନାଥ ସ୍ୱାମୀଙ୍କର କୋଟି କୋଟି ରାଣ। ତେଣୁ ଏଇଭଳି ଭାବେ ବିରାଟ ପର୍ବରେ ଏହି ନାଥ ଧର୍ମ ସମ୍ବନ୍ଧୀୟ ତଥ୍ୟ ରହିଛି। ଗୋରଖନାଥଙ୍କ ଆଜ୍ଞାଯୁକ୍ତ ଅନ୍ୟ ଏକ ମନ୍ତ୍ରର ଦୃଷ୍ଟାନ୍ତ ମଧ୍ୟ ଏଠି ଅଣାଯାଇପାରେ। ଯନ୍ତ୍ର କବାଟ ଫିଟିବା ପାଇଁ, ଅର୍ଜୁନଙ୍କ କକ୍ଷରେ ପ୍ରବେଶ କରିବା ପାଇଁ ସୁଭଦ୍ରା ମଧ୍ୟ ଏହି ମନ୍ତ୍ରଟି ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ମାୟାବତୀଙ୍କ ଠାରୁ ପାଇଥିଲେ। ଫିଟୁ ଯନ୍ତ୍ର କବାଟ ଦିଶିଲା କବାଟ, ମୋ ହୋଇ ବାବୁ ବେତାଳ ମୋହରେ ବୋଲ କରିବୁ, ଯହିଁକି ପେଶିବି ତହିଁକି ଯିବୁ, ନ ଯାଉ ବୋଲି କାହାର ଆଜ୍ଞା, ଶ୍ରୀ ଗୋରେଖ ବୀର ବିକ୍ରମାଦିତ୍ୟଙ୍କର କୋଟିଏ ଆଜ୍ଞା। ଗୋରଖ ନାମ ଉଚ୍ଚାରଣ କରି ଶକୁନି ପଶା କାଠି ଗଡ଼ାଇବା ଦ୍ୱାରା ଖେଳରେ ଜିତାପଟ ହୋଇଛି। ତେଣୁ କବିଙ୍କ ଭାଷାରେ, ତୁ ଦେବ ପରମ ପଣ୍ଡିତ ଅଟୁ ହୋ ଗୋରଖ, କାଠି ହସ୍ତେ ଘେନି ବୋଲେ ମୋତେ ହୋଇବା ସମକ୍ଷ। ତେଣୁ ଏଇଭଳି ଭାବରେ ସାରଳା ସାହିତ୍ୟରେ ମଧ୍ୟ ସ୍ଥାନେ ସ୍ଥାନେ ଏହି ନାଥ ଧର୍ମର ତଥ୍ୟ ପରିଲକ୍ଷିତ। ସେହିପରି ପଞ୍ଚସଖା ସାହିତ୍ୟରେ ମଧ୍ୟ ଏହି ଧର୍ମ ନାଥ ଧର୍ମର କିଛି ତଥ୍ୟ ରହିଛି। ପଞ୍ଚସଖା ସାହିତ୍ୟରେ ନାଥ ଧର୍ମର ଉଚ୍ଛଳ ପ୍ରକାଶ ଦେଖାଯାଏ। ନାଥ ଧର୍ମର ବହୁ ଚର୍ଚ୍ଚିତ ଶିଶୁବେଦର ବହୁଳ ଉଲ୍ଲେଖ ପଞ୍ଚସଖା ସାହିତ୍ୟରେ ପରିଦୃଷ୍ଟ ହୁଏ। ଶୂନ୍ୟ ସଂହିତାର ଦଶମ ଅଧ୍ୟାୟରେ ଅଚ୍ୟୁତାନନ୍ଦ ନାଥ ସିଦ୍ଧାଚାର୍ଯ୍ୟଙ୍କ ନାମକୁ ଉଲ୍ଲେଖ କରିଛନ୍ତି। ଯେପରିକି, ଏଠାରେ ମଲ୍ଲିକାନାଥ ଗୁମ୍ଫା କରିଥାନ୍ତି, ଗୁରୁ ଆଜ୍ଞା ଘେନିଣ ସେ ଯୋଗ ଆଚରନ୍ତି। ଏଠାରେ ମଲ୍ଲିକାନାଥ ଗୁମ୍ଫା କରିଥାନ୍ତି, ଗୁରୁ ଆଜ୍ଞା ଘେନିଣ ସେ ଯୋଗ ଆଚରନ୍ତି। ଗୋରଖନାଥଙ୍କ ବିଦ୍ୟା ବୀରସିଂହ ଆଜ୍ଞା, ମଲ୍ଲିକାନାଥଙ୍କ ଯୋଗ ବାଉଳି ପ୍ରତିଜ୍ଞା। ଗୋରଖନାଥଙ୍କ ନାମରେ ଭଣିତ ହୋଇଥିବା ଅନେକ ଭଜନ ଓଡ଼ିଶାରେ ମଧ୍ୟ ପ୍ରଚଳିତ। ଏଗୁଡ଼ିକରେ ନାଥ ଧର୍ମର ତତ୍ତ୍ୱ ଓ ସାଧନା ପଦ୍ଧତିକୁ ରହସ୍ୟମୟ ଶବ୍ଦ ସମ୍ଭାର ମାଧ୍ୟମରେ ପ୍ରକାଶ କରାଯାଇଛି। ଯେମିତିକି ଉଦାହରଣ ହେଲା, ତଳେ କିଛି ଭଜନର ଆମେ ଉଲ୍ଲେଖ କରିବା, ଯେମିତିକି ଜ୍ଞାନୀ ହୋ କହ ବିଷମ ସନ୍ଧି, କେଉଁ କମଳରେ ଭ୍ରମର ବନ୍ଦୀ, କାଳିନ୍ଦୀ ହ୍ରଦରେ ପାରୁଆ ବସା, କାହିଁ ସିଂହକୁ ଗିଳୁଛି ଶଶା, ହସ୍ତି ମଣ୍ଡୁକି କେଉଁଠାରେ ଯୁଦ୍ଧ, କମଳେ ଫୁଟୁଛି ଯେ କେକ ନଦ, କହଇ ଗୋରଖ ଶୁଣରେ ବାଇ, ସଦ୍ଗୁରୁ ସେବା କଲେ ତା ପାଇ। ଏଠାରେ ଶୂନ୍ୟ ଦର୍ଶନର ତତ୍ତ୍ୱ ଠାର ଭାବରେ ଏଠି ଅଭିବ୍ୟକ୍ତ ହୋଇଛି। ଗୁରୁବାଦ ନାଥ ଦର୍ଶନର ଏକ ବିଶିଷ୍ଟ ଅଂଶବିଶେଷ। ବହୁ ପ୍ରାଚୀନ କାଳରୁ ଭାରତର ଉଭୟ ଭକ୍ତି ଓ ଯୋଗ ସାଧନାରେ ଗୁରୁବାଦ ପ୍ରଚଳିତ। ଗୁରୁଙ୍କ ସାହାଯ୍ୟ ବିନା କଠିନ ଯୋଗ ସାଧନା ପଥରେ ଅଗ୍ରସର ହେବା ଆଦୌ ସମ୍ଭବ ନୁହେଁ। ନାଥ ସାହିତ୍ୟର ଛତ୍ରେ ଛତ୍ରେ ଗୁରୁଙ୍କ ମହିମା ମଧ୍ୟ ବର୍ଣ୍ଣିତ ହୋଇଛି। ଯେପରିକି, ମନେ ମନେ ଥିବା ଭେଦ ନ କହିବା, ପିଇବା ନିର୍ଭର ନୀର, ଶ୍ରୀଗୁରୁ ପ୍ରସନ୍ନେ ଅମୃତ ଭୁଞ୍ଜିବା, ପିଇବା ଅମୃତ କ୍ଷୀର।
ତାରଇ ମାରଇ ଗୁରୁ ବଡ଼ ବଚନ ପ୍ରମାଣ, ପିତା ମାତା ଠାରୁ ଗୁରୁ ବଡ଼ ବୋଲି ଜାଣ। ମନ ଦୃଢ଼ କରି ଖଟ ଶ୍ରୀଗୁରୁ ଚରଣ, ତେବେ ସିନା ବଳାରେ ତୁ ପାଇବୁ କାରଣ। ଗୋବିନ୍ଦ ଚନ୍ଦ୍ରରେ ବର୍ଣ୍ଣିତ। ନାଥ ଧର୍ମ ଓ ସାହିତ୍ୟର ଉକ୍ତ ଆଲୋଚନାରୁ ସ୍ପଷ୍ଟ ପ୍ରତିପନ୍ନ ହୁଏ ଯେ ସମଗ୍ର ଭାରତରେ ନାଥ ସମ୍ପ୍ରଦାୟ ଏକ ବିଶିଷ୍ଟ ସମ୍ପ୍ରଦାୟ ରୂପେ ଏକଦା ଖ୍ୟାତି ଲାଭ କରିଥିଲା। ଏକ ସମୟରେ ତାହା ଅତୀବ ଲୋକପ୍ରିୟ ହୋଇଥିଲା, ଯାହାକି ଆମ ସାହିତ୍ୟ ଓ ଦର୍ଶନକୁ ଅନେକ ପରିମାଣରେ ପ୍ରଭାବିତ କରିଛି। ପ୍ରାଚୀନ ଓଡ଼ିଆ ସାହିତ୍ୟ ବିଶେଷ ଭାବରେ ନାଥ ଧର୍ମର ଯୌଗିକ ସାଧନା, ପିଣ୍ଡ ବ୍ରହ୍ମାଣ୍ଡବାଦ, କାୟା ସାଧନା ଓ ଧର୍ମ ଦର୍ଶନ ଧାରା ଦ୍ୱାରା ପ୍ରଭାବିତ ହୋଇଅଛି। ସାରଳାଙ୍କ ପୂର୍ବରୁ ଧର୍ମତତ୍ତ୍ୱ ଓ ଓଡ଼ିଆ ଭାଷା ସାହିତ୍ୟର ବିକାଶ ଦୃଷ୍ଟିରେ ନାଥ ସାହିତ୍ୟର ଏକ ବିଶିଷ୍ଟ ସ୍ଥାନ ମଧ୍ୟ ରହିଛି। ଏହାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଧନ୍ୟବାଦ।